ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ଗ୍ରାମର ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ର ନିଖୋଜ ଥିବା ନେଇ ଛାତ୍ରଙ୍କ ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଏହି ଗ୍ରାମର ରମେଶ ସାହୁଙ୍କ ପୁଅ ରାଜେଶ ସାହୁ ଓ ତାଙ୍କର ସହପାଠୀ ଅବିନାଶ ପରମାଣିକ ନିକଟସ୍ଥ ପାଟିମୁଣ୍ଡା ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢ଼ନ୍ତି। ତେବେ ଗତକାଲି ଖେଳ ଛୁଟିରେ ଦେହ ଖରାପ ଥିବା କହି ଘରକୁ ଆସିବା ପରେ ବ୍ୟାଙ୍କ ବହି ପ୍ରିଣ୍ଟ କରିବାକୁ ଯାଉଛି କହି ଅନନ୍ତପୁର ବଜାରକୁ ଯାଇଥିଲେ। ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ଶେଷରେ ଅନନ୍ତପୁର ଫାଣ୍ଡିରେ ପୁଅ ନିଖୋଜ ଥିବା ନେଇ ଅଭିଯୋଗ କରିଛନ୍ତି। ସେପଟେ ରାଜେଶଙ୍କ ପରିବାର ଲୋକମାନେ ବିଭିନ୍ନ ସ୍ଥାନରେ ଯୋଗାଯୋଗ କରିବା ପରେ କେଉଁଝର ସ୍ଥିତ ଏକ ପାନ ଦୋକାନରୁ ରାଜେଶ ଓ ତାଙ୍କର ସାଙ୍ଗ ଜିନ୍ଦଲରେ କାମ କରିବାକୁ ଯାଇଥିବା ଜାଣିବାକୁ ପାଇ ପୋଲିସକୁ ଜଣାଇଛନ୍ତି। ତେଣୁ ପୋଲିସ ଅଭିଯୋଗ ମୂଳେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଗତକାଲି 10 ତାରିଖରେ ପୁଅ 10ଟା ବେଳେ ଯାଇଥିଲା ସ୍କୁଲକୁ, ପାଟିମୁଣ୍ଡା ହାଇସ୍କୁଲକୁ।
90।
ଆଉ 10ଟା ବେଳେ ଯାଇ ସେ ଖେଳ ଛୁଟିରେ ଦେହ ଖରାପ କହି ଘରକୁ ପଳେଇ ଆସିଥିଲା। ପଳେଇ ଆସି ସିଏ ଆଉ ତାର ସାଙ୍ଗ ଦୁଇ ଜଣ ସାଙ୍ଗ ହେଇ ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ ବହି ପ୍ରିଣ୍ଟ କରିବା ପାଇଁ। କହିଲେ ଆମର ଷ୍ଟାଇପେଣ୍ଡ ପଇସା ଆସିଛି ବୋଲି ସାଙ୍ଗ ପିଲା କହୁଛନ୍ତି, ଆମେ ଯାଉଛୁ ବହି ପ୍ରିଣ୍ଟ କରିବା ପାଇଁ। ବହି ପ୍ରିଣ୍ଟ କରି ନିର୍ଦ୍ଧାରିତ ସମୟ ଭିତରେ ଘରକୁ ନ ଫେରିଲେ ଆମେ ଘରେ ବ୍ୟସ୍ତ ହେଇ ଆମେ ଖୋଜାଖୋଜି ଅନନ୍ତପୁର ମାର୍କେଟରେ ଆସି ଖୋଜାଖୋଜି କଲୁ। କୌଣସି ସନ୍ଧାନ ପାଇଲୁ ନାହିଁ ସନ୍ଧ୍ୟା ପର୍ଯ୍ୟନ୍ତ।
ବାଇଟ୍ ନଉଛନ୍ତି।
ତାପରେ ତାଙ୍କର ଆଉ ଜଣେ ସାଙ୍ଗ ସେଇ ଗାଁରେ, ସେ ସାଙ୍ଗକୁ ଯାଇକି ଆମେ ଫୋନ୍ କଲେ, ସେ ସାଙ୍ଗକୁ ଯାଇକି ପଚାରିଲେ ଯେ ତମେ ଜାଣିଛ ତା ଫୋନ୍ ନମ୍ବର ଜାଣିଛ କି? ସେ ଯୋଉ ପିଲା ଯାଇଛି, ସେ ମୋ ପୁଅ ଆଉ ଯୋଉ ସେ ଆର ପିଲା ଯାଇଛି ଅବିନାଶ ପ୍ରମାଣିକ, ତାର କିଛି ମୋବାଇଲ ନମ୍ବର ଅଛି କି ତୁ ଜାଣିଛୁ କି? ସେ କହିଲେ ହଁ, ମୁଁ ଗୋଟେ ନମ୍ବର ଜାଣିଛି, ଆଉ ମୁଁ ନମ୍ବର ଜାଣିଛି, ମୁଁ ଫୋନ୍ କରିଛି, ସେମାନେ କହୁଛନ୍ତି ଯେ ଯାତ୍ରା ଯାଜପୁର ଧରିଲେଣି, ଯାତ୍ରା ଆଉ ସେ ନମ୍ବରକୁ ପୁଣି ଫୋନ୍ କଲା ବେଳକୁ ସେ କହୁଛି ଯେ ମୁଁ କେଉଁଝର, ମୁଁ ଗୋଟେ ପାନ ଦୋକାନୀ, ସେମାନେ ଯାଇଛନ୍ତି ନାସ୍ତା କରିବା ପାଇଁ, ସେମାନେ ଆସନ୍ତୁ ମୁଁ କଥା କରେଇଦେବି।
ନମ୍ବର ନମ୍ବର ଘର ନମ୍ବର।
ପଇସା ମାଗୁଛନ୍ତି?
ଆଜି ସକାଳେ ଫୋନ୍ କଲା ବେଳକୁ ସେ କହୁଛି ଯେ ମୁଁ ଯାତ୍ରା ପାର୍ଟି ମାଲିକ, ମୋ ଘରଟା ହେଲା ଜାମଝାଡ଼ି, ଆଉ ଆଜ୍ଞା ମୋତେ ଫୋନ୍ ପେ କରନ୍ତୁ 500 ଟଙ୍କା, ତାହେଲେ ମୁଁ ଆପଣଙ୍କ ପିଲାକୁ ସୁରକ୍ଷିତରେ ଗାଡ଼ି ନେଇ ଚଢ଼େଇ ଦେଇଛି। ଯଦି ପଇସା 5 ମିନିଟ୍ ଭିତରେ ଆମେ କହିଲୁ କି, କହିଲେ ନା ଆମକୁ ଆଡ୍ରେସଟା ବତାନ୍ତୁ, ଆମେ ଯାଇକି ଆମ ପିଲାକୁ ତମର ଯେତେ ଖର୍ଚ୍ଚ ହେଇଛି ଆମେ ଖର୍ଚ୍ଚ ଦେଇକି ପିଲାକୁ ନେଇ ଆସିବୁ। କହିଲେ ନା ସେମିତି ହବନି, ପଇସା ପଠାଅ ମୁଁ ନେଇକି ଛାଡ଼ିବି, ନହେଲେ ତମ ପିଲା କୋଉଠି ଗଲା କ'ଣ ଗଲା ଆମେ ଆଉ କିଛି କହିପାରିବୁନି।
ତମେ ଏଇଟା କାହାକୁ ଜଣେଇଲଣି? କାହାକୁ ଥାନା ଫାଣ୍ଡି କାହାକୁ ଜଣେଇଲଣି?
ହଁ, ଏବେ ଆସିକି ଅନନ୍ତପୁର ଫାଣ୍ଡିରେ ଜଣେଇଲୁ।
କୁହନ୍ତୁ, ଦୁଇଟା ଆପ୍ଲିକେସନ ଦେଇଛନ୍ତି।
କୁହନ୍ତୁ, ଏଇ ଦୁଇଟା ଆପ୍ଲିକେସନ।
ଏଫଆଇଆର ଧରିଛି ଆଉ।
ହଁ, ଦୁଇଟା।